ନମସ୍କାର, କୁକ୍ ୱିଥ୍ ରଶ୍ମିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଗକୁ ହୋଲି ଆସୁଛି। ଏଇ ହୋଲିର ମଜା ଦୁଇଗୁଣା କରିବା ପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଥଣ୍ଡାଇର ରେସିପି। ଏଇ ଥଣ୍ଡାଇ ଆମେ ତିନୋଟି ଫ୍ଲେଭରରେ ବନେଇବା, କ୍ଲାସିକ୍, ମ୍ୟାଙ୍ଗୋ, ପାନ୍। ଏହି ରେସିପିଟି ହୋଲି ପାଇଁ, ତେଣୁ ଆପଣ ସମସ୍ତଙ୍କୁ ହ୍ୟାପି ହୋଲି। ଏହି ଥଣ୍ଡାଇର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ଫାଷ୍ଟ ଥଣ୍ଡାଇର ମସଲା ପେଷ୍ଟ ବନେଇବା। ଆମେ ଏଠି 10-12 ଜଣଙ୍କ ପାଇଁ ମସଲା ପେଷ୍ଟ ବନେଇବା। ଫାଷ୍ଟ ଗୋଟେ ବଡ଼ ବାଉଲରେ 3 ଚାମଚ ଆଲମଣ୍ଡ, 3 ଚାମଚ କାଜୁ, 2 ଚାମଚ କିସମିସ, 2 ଚାମଚ ମଗଜ, 2 ଚାମଚ ପୋସ୍ତ, ହାଫ୍ ଚାମଚ ଗୋଲମରିଚ, 2 ଚାମଚ ପାନମଧୁରୀ, 6-7ଟା ଅଳେଇଚ ଆଉ କିଛି ଗୋଲାପ ପାଖୁଡ଼ା ଆଉ କିଛି କେଶର ଦେଇ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ୟାକୁ ଭଲ ଭାବରେ ଗୋଳେଇ ଦେଇ 6ରୁ 7 ଘଣ୍ଟା ପାଇଁ ବତୁରେଇବା ପାଇଁ ଛାଡ଼ିଦେବା। 6-7 ଘଣ୍ଟା ପରେ ଦେଖନ୍ତୁ, ଏସବୁ ଆମର ଭଲ ଭାବରେ ବତୁରି ଯାଇଛି। ୟାକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ପେଷ୍ଟ କରିନେବା। ଦେଖନ୍ତୁ, ଏଇସବୁକୁ ଗ୍ରାଇଣ୍ଡିଙ୍ଗ ଜାରକୁ ଦେଇଦେବା। ତାକୁ ଭଲ ଭାବରେ ଚିକଣ କରି ବାଟି ଆଣିବା। ଦେଖନ୍ତୁ, ପେଷ୍ଟ ଆମର ରେଡି ହେଇଗଲାଣି। ଗୋଟେ ବ୍ଲେଣ୍ଡରରେ 2 ଚାମଚ ଥଣ୍ଡାଇ ମସଲା ଦେବା, 2 ଚାମଚ ଚିନି ଦେବା, 2 ଚାମଚ ଆଇସ୍ କ୍ୟୁବ୍ ଦେବା ଆଉ ଗୋଟେ ଗ୍ଲାସ୍ ଥଣ୍ଡା କ୍ଷୀର ଦେଇ ଭଲ ଭାବରେ ବ୍ଲେଣ୍ଡ କରିନେବା। ଏବେ ଗୋଟେ ଗ୍ଲାସକୁ ଏଇସବୁକୁ ଢାଳି ଦେଇ ତା ଉପରେ କଟା ଗୋଲାପ ପାଖୁଡ଼ା ଦେଇ ସଜେଇ ନେବା। ଏବେ ଦେଖନ୍ତୁ, ଆମର ଥଣ୍ଡାଇ ରେଡି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ଆମେ ମ୍ୟାଙ୍ଗୋ ଥଣ୍ଡାଇ ବନେଇବା। ସେମ୍ ପ୍ରୋସେସରେ ବ୍ଲେଣ୍ଡରରେ 2 ଚାମଚ ଥଣ୍ଡାଇ ମସଲା, 2 ଚାମଚ ଚିନି, 2 ଚାମଚ ଆଇସ୍ କ୍ୟୁବ୍, 1/4 କପ୍ କଟା ଆମ୍ବ ଦେଇ ଗୋଟେ ଗ୍ଲାସ୍ କ୍ଷୀର ଦେଇ ବ୍ଲେଣ୍ଡ କରିନେବା। ଗୋଟେ ଗ୍ଲାସକୁ ଏଇ ସବୁକୁ ଦେଇ ତା ଉପରେ କଟା ଆମ୍ବ ଦେଇ ସଜେଇ ନେବା। ଏବେ ରେଡି ହେଇଗଲା ଆମର ମ୍ୟାଙ୍ଗୋ ଥଣ୍ଡାଇ। ଏବେ ବନେଇବା ପାନ ଥଣ୍ଡାଇ। ଏଇ ଥଣ୍ଡାଇ ବନେଇବା ପାଇଁ ବ୍ଲେଣ୍ଡରରେ 2 ଚାମଚ ଥଣ୍ଡାଇ ମସଲା ଦେଇଦେବା, 2 ଚାମଚ ଚିନି ଦେଇଦେବା, ଗୋଟେ ପାନ ପତ୍ରକୁ ଛୋଟ ଛୋଟ ପିସ୍ କରିକି କାଟି ନେବା। ଗୋଟେ ଗ୍ଲାସ୍ ଥଣ୍ଡା କ୍ଷୀର ଦେଇଦେବା, 2 ଚାମଚ ଆଇସ୍ କ୍ୟୁବ୍ ଦେଇଦେବା। ମୁଁ ଆଇସ୍ କ୍ୟୁବ୍ ଫାଷ୍ଟ ଦେବା ପାଇଁ ଭୁଲି ଯାଇଥିଲି, ଏବେ ଦେଇଦେଲି। ତାପରେ ଆମେ ତାକୁ ବ୍ଲେଣ୍ଡ କରିନେବା। ଏବେ ଦେଖନ୍ତୁ, ଆମର ରେଡି ହେଇଗଲାଣି। ତାକୁ ଗୋଟେ ଗ୍ଲାସକୁ ଦେଇଦେବା। ତା ଉପରେ ଛୋଟ ଛୋଟ କଟା ପାନପତ୍ରକୁ ଦେଇ ସଜେଇ ନେବା। ଏଇ ଥଣ୍ଡାଇ ଆମର ରେଡି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ କଲରଫୁଲ ବି ହେଇଛି। ଏଇ ଥଣ୍ଡାଇ ପିଇଲେ ବହୁତ ଏନର୍ଜି ଆସିଥାଏ, କାହିଁକି ନା ଏଥିରେ ବହୁତ ପରିମାଣର ଡ୍ରାଇ ଫ୍ରୁଟ୍ସ ଏବଂ କ୍ଷୀର ଦିଆଯାଇଛି। ଥଣ୍ଡାଇ ନହେଲେ ହୋଲିର ମଜା ବହୁତ ଅଧୁରା ଲାଗେ। ତେଣୁ ହୋଲିରେ ଆପଣମାନେ ଏମିତି ଥଣ୍ଡାଇ ବନେଇକି ପିଅନ୍ତୁ। ଥଣ୍ଡାଇର ଟେଷ୍ଟ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ମୋର ଗୋଟେ ଅନୁରୋଧ, ଏଇ ହୋଲିରେ ଆପଣମାନେ ଅର୍ଗାନିକ୍ କଲର୍ର ହୋଲି ଖେଳନ୍ତୁ। Stay healthy, stay safe. Once again, happy Holi. ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।